ବଙ୍ଗୋପସାଗରରେ ସୃଷ୍ଠି ହେଲା ଆଉ ଏକ ବିରାଟ ବଡ଼ ଲଘୁଚାପ। ଦଶହରାରେ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାଠାରୁ ବଦଳିଯିବ ପାଗ, ସ୍ପଷ୍ଟ ଚିହ୍ନିତ ହେଲା ଲଘୁଚାପ। ଲଘୁଚାପ ଘନୀଭୂତ ହୋଇ ସ୍ପଷ୍ଟ ଭାବରେ ଚିହ୍ନିତ ହୋଇସାରିଛି। ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ପାଣିପାଗ ବିଭାଗ ଏ ସୂଚନା ଦେଇସାରିଛନ୍ତି। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ସମ୍ଭାବନା ରହିଛି। 3 ତାରିଖ ଦିନ ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ସୂଚନା ଦେଇସାରିଛନ୍ତି। କାଲି ବର୍ଷା ଯୋଗୁଁ ଦଶହରା ବଜାର ଫିକା ପଡ଼ିବା ସହିତ ଲୋକମାନଙ୍କର ଦେବୀ ମଣ୍ଡପ ବୁଲା ଅଧା ରହିଯିବ। ତୀବ୍ର ଅବପାତ ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ କାଲି ସକାଳ ବେଳକୁ ଆହୁରି ଘନୀଭୂତ ହେବ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସହିତ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ଦଶହରାରୁ ଆରମ୍ଭ ହେବ ଏ ଲଘୁଚାପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରେସ ଲାଇଭ।